ନୂଆପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନେସନାଲ ହେରାଲ୍ଡକୁ ନେଇ ଯୁବମୋର୍ଚ୍ଚା ଦ୍ୱାରା ଏକତା ଛକଠାରେ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦହନ କରିଛନ୍ତି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଦହନ କରିଛନ୍ତି ବିଜେପି ନେତା। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ତଥା ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ଆହ୍ୱାନ କ୍ରମେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ ସମ୍ପନ୍ନ ହୋଇଅଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ସୁଶାନ୍ତ ପତି, ମୁନା ମହାପାତ୍ର, ତୁଲସ ପଟେଲ, ସଦାନନ୍ଦ ଯୋଶୀ, ବିଜୟ ଚନ୍ଦ୍ର ପାର, ସନ୍ତୋଷ ଦନସେନା, ଗୋବିନ୍ଦ ଦନସେନା, ଜ୍ଞାନରଞ୍ଜନ ମେଘ, ମନୀଷ ତିୱାରୀ, ପ୍ରଶାନ୍ତ ଦାସ, ଯୁଧିଷ୍ଠିର ହଂସ, ଗୌରବ ବାରିକ, ପୁସ୍ତମ ମଶ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ନେସନାଲ ହେରାଲ୍ଡ ଯେନ୍ ମାମଲା ଅଛି, ସେଥିରେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ ହେଇଛି। ଆଉ ବହୁତ ଦିନ ଇନଭେଷ୍ଟିଗେସନ୍ ଚାଲିଥିଲା। ଆମର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ଏ ବାବଦରେ କେସ୍ କରିଥିଲେ କି ନେସନାଲ ହେରାଲ୍ଡର ଯେନ୍ ସମ୍ପତ୍ତି ଥିଲା, ତାକୁ ୟଙ୍ଗ ଇଣ୍ଡିଆ ନାଁର କମ୍ପାନୀରେ ନାଁ କରିକିନା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ହରିଲୁଟ୍ କରି ନିଜ ନାଁରେ କରି ପକେଇଛନ୍। ସେଟା ସତ୍ ପ୍ରମାଣିତ ଯେ ଆଉ ଚାର୍ଜସିଟ୍ ଫାଇଲ୍ ହେଲା ପରେ ଆଜି ତାଙ୍କୁ ମାନି ନେବାର କଥା କି ଆମର ଭୁଲ ହେଇଛେ ଆଉ ସେମାନେ ଜାଣିକିନା ଏଇ ଜିନିଷଟା କରିଛନ୍, ସରେଣ୍ଡର କରବାର କଥା ପୋଲିସ ସାମ୍ନାରେ। ତାକୁ ସେ ଜିନିଷକୁ ବିକ୍ଷୋଭ କରିକିନା ଆଜି ଆମେ ଏଠି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଆଉ ଯେହେତୁ ଆପଣ ଜାଣିଛନ୍, କଂଗ୍ରେସ ପାର୍ଟି ସବୁ ପ୍ରମାଣିତ ହେଇଗଲା କି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ କଂଗ୍ରେସ ପାର୍ଟି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍। ତାକୁ ଆମେ ଜୋରଦାର ପୁରଜୋର ବାବଦରେ ବିରୋଧ କରୁଛୁ। ଆଜି ନୂଆପଡ଼ା ଜିଲ୍ଲା ଯୁବ ମୋର୍ଚ୍ଚାର ଯୁବକ ସାଥୀମାନଙ୍କ ସାଙ୍ଗରେ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ସାଥୀ, ଆମର ବଡ଼ ବଡ଼ ଭାଇ ପତି ଆଜ୍ଞା, ଆମର ମୁନା ଦାଦା ଏବଂ ବିଜୟ ଭାଇ, ଅନ୍ୟାନ୍ୟ ବଡ଼ ନେତାମାନେ, ମଣ୍ଡଳ ସଭାପତିମାନେ ସବୁ ଆସିକିନା ଯୁବ ମୋର୍ଚ୍ଚାର ସାଥୀମାନଙ୍କ ସାଙ୍ଗେ ମିଶିକିନା ଆଜି ତାଙ୍କର କୁଶ ପୁତଳା ଦାହ କରିଛୁ। ଆଉ ଆମେ ବିରୋଧ କରୁଛୁ ରାହୁଲ ଗାନ୍ଧୀଙ୍କର ଯେନ୍ ଭ୍ରଷ୍ଟାଚାର ନୀତିକୁ, ସୋନିଆ ଗାନ୍ଧୀଙ୍କର ଭ୍ରଷ୍ଟାଚାର ନୀତିକୁ। ଆଉ ଆମେ ଅପିଲ କରୁଛୁ ସରକାରକୁ, ଯଥାଶୀଘ୍ର ସେମାନଙ୍କୁ ଗିରଫ କରିକିନା ଜେଲ୍ ଭିତରେ ପୁରେଇ ଦିଆଯାଉ।
ଦେଖୁନ୍, ହଁ, 2013 ମସିହାରୁ ଯେ ସଂଘର୍ଷ ଲାଗିଥିଲା, ବିଜେପିର ଜଣେ ବରିଷ୍ଠ ସାଂସଦ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଯେ ଗୋଟେ ଜନଯାଚିକା ଗୋଟେ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ, ସେଇ ସଂଘର୍ଷର ଆଜି ଅନ୍ତ ଘଟିছে ଏବଂ ସୁପ୍ରିମକୋର୍ଟର ଆଦେଶ ହିସାବରେ ଇଡି ସେ କେସ୍କେ ରେଜିଷ୍ଟର କରିଥିଲେ ଏବଂ ଇଡି ଆଜି ଫାଇନାଲି ଚାର୍ଜସିଟ୍ ଦେଇଛନ୍ ଯେ ସେ ଚାର୍ଜସିଟ୍ରେ କଂଗ୍ରେସର ଯେଉଁ ଦେଶର ଗୋଟେ ବଡ଼ ପାର୍ଟି, ନ୍ୟାସନାଲ୍ ପାର୍ଟି କଂଗ୍ରେସ, ଜାତୀୟ କଂଗ୍ରେସର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ଏବଂ ତାଙ୍କର ମା ସୋନିଆ ଗାନ୍ଧୀ, ତାଙ୍କ ଦୁଇ ଜଣଙ୍କ ନାଁରେ ଆଜି ଚାର୍ଜସିଟ୍ ଦାଖଲ ହେଇଛେ। ଆଜି ସାରା ଭାରତକେ ନିର୍ଲଜ ତାମାନେ ବଦନାମ କରି ସାରା ପୃଥିବୀରେ ବଦନାମ ହେବାର୍ ଲାଗି ପଡ଼ିଛେ। ତ ଏଇ ପ୍ରକାର ଦୁର୍ନୀତି ଯେଉଁ ପର୍ଦ୍ଦାଫାଶ ହେଇଛେ, ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ ହେଇଛେ ଯୁବ ମୋର୍ଚ୍ଚା ତରଫରୁ ଏବଂ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଦାହ କରୁଛୁ ଏବଂ ଆମେ ଇଡି ପାଖରେ, ଆମେ କୋର୍ଟରେ ଆମେ ଆଜି ଦରଖାସ୍ତ କରୁଛୁ ଯେ ଯଥାଶୀଘ୍ର ତାଙ୍କ ନାଁରେ ନୋଟିସ୍ ଇସ୍ୟୁ ହଉ ଏବଂ ସେମାନଙ୍କୁ ଜେଲରେ ଭରିକରି କଡ଼ାରୁ କଡ଼ା ସେମାନଙ୍କୁ ଶାସ୍ତି ଦିଆଯାଉ। ଏଇଟା ଆମର ଭାରତୀୟ ଜନତା ପାର୍ଟିରୁ ଦାବି ଏବଂ ଦେଶକେ ଗୋଟେ ଦୁର୍ନୀତି ମୁକ୍ତ ରାଷ୍ଟ୍ରରେ ପରିଣତ କରାଯାଉ।
ଆଜିର କାର୍ଯ୍ୟକ୍ରମ ଯେନ୍ ଦେଶରେ ଯେନ୍ ଭ୍ରଷ୍ଟାଚାର ହେଇଛେ, ମା ବେଟାର ସରକାର ଯେନ୍, ଏମାନେ କୌଣସି ସଂସ୍ଥାନକେ ନେଇ ମାନବାର। ସେମାନେ ଇଲେକ୍ସନ କମିଶନକେ ବି ନେଇ ମାନବାର, ଇଡିକେ ନେଇ ମାନବାର, ସିବିଆଇକେ ବି ନେଇ ମାନବାର। ଯେତେବେଳେ ଚାର୍ଜସିଟ୍ ଅଲରେଡ଼ି ଦାଖଲ ହେଇଯାଇଛି, ତାର ବାଦ ବି କଂଗ୍ରେସ ଦେଖିଥିବେ ବିଗତ ଦିନରେ ସେମାନେ ଇଡି ଅଫିସ ସାମ୍ନାରେ ଧାରଣା ଦେଉଛନ୍। ତ ସେ ତାର ବିରୋଧରେ ଆମେ ଲୋକକେ ଜଣାବା ଲାଗି ଚାହୁଁଛୁ ଯେ ଚାର୍ଜସିଟ୍ କୋର୍ଟ କରସି, କୌଣସି ବିଜେପି ପାର୍ଟି ନେଇ କରେ କି କୌଣସି ସରକାର ନେଇ କରେ। କୋର୍ଟ ଗୋଟେ ନିରପେକ୍ଷ ହେ। କୋର୍ଟର ଆଦେଶ ଦ୍ୱାରା ଚାର୍ଜସିଟ୍ ହେଇଛେ ଆର୍ ଏମାନେ ସଜା ପାଇବା ଯୋଗ୍ୟ। ସେମାନେ ବିଭିନ୍ନ ଆଳରେ ଦେଖିକିରି ସେମାନେ କୋର୍ଟକେ ପର୍ସନାଲ ଆପିୟରାନ୍ସରେ ନେଇଯିବାର। ଆଉ ଆମେ ଦାବି କରୁଛୁ କୋର୍ଟରେ ଉପରେ ଯେ ଏମାନଙ୍କ ପର୍ସନାଲ ଆପିୟରାନ୍ସ ହଉ ଆଉ ଜରୁର ଯଥେଷ୍ଟ ଯଥେଷ୍ଟ ସଜା ଏମାନଙ୍କୁ ଦିଆଯାଉ ଆର୍ ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।